କନ୍ଦାଢାପ ଗ୍ରାମରେ ରାମଚଣ୍ଡୀ ମନ୍ଦିର ରତ୍ନମୁଦ ମହୋତ୍ସବ ଉଦଯାପିତ। ବରଗଡ଼ ଓ ନୂଆପଡ଼ା ଜିଲ୍ଲାର ସୀମାନ୍ତ କାଦମେରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଦାଢାପ ଗ୍ରାମ କୁଲତା ସମାଜର କେନ୍ଦ୍ର। ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ ଓ ପାଇକମାଳ ବ୍ଲକର ସୀମାନ୍ତବର୍ତ୍ତୀ ଗ୍ରାମ କନ୍ଦାଢାପ ଗ୍ରାମ କେନ୍ଦ୍ର ନୂଆପଡ଼ା ଜିଲ୍ଲାର ଏହି ହେଉଛି ବାବା ବିଶଶହେ କୂଳ କୁଲତା ସମାଜର ପ୍ରଥମ ରାମଚଣ୍ଡୀ ମନ୍ଦିର। ରତ୍ନମୁଦ ମହୋତ୍ସବ ଓ 16 ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ 16 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିନରେ ମୁଖ୍ୟ କଳସ ନୃସିଂହନାଥରୁ ଅଣାଯାଇ ବହୁ ସଂଖ୍ୟକ ମହିଳାମାନେ କଳସ ବୋହି ସମଗ୍ର କନ୍ଦାଢାପ ଗ୍ରାମ ପରିକ୍ରମା କରିଥିଲେ। ହୁଳହୁଳି, ଶଙ୍ଖ, ଘଣ୍ଟ ବାଦ୍ୟ ସମଗ୍ର ଗ୍ରାମ ମୁଖରିତ ହେଉଥିଲା। ରତ୍ନମୁଦ ଓ ଚଣ୍ଡୀ ପୂଜା ହୋମ ଯଜ୍ଞ ଚାଲିଥିଲା। କର୍ତ୍ତା ଭାବରେ ଶ୍ରୀମାନ କାମାକ୍ଷା ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଦୀପାଞ୍ଜଳି ପ୍ରଧାନ ଓ 5 ଜଣ ବ୍ରାହ୍ମଣ ପୂଜା କାର୍ଯ୍ୟ ତୁଲାଇଥିଲେ। 16 ପ୍ରହରୀ ନାମଯଜ୍ଞରେ 7ଟି ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିଥିଲେ ଓ ନିଜ ନିଜର କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ବିମୋହିତ କରୁଥିଲେ। ଦର୍ଶକମାନେ ମୀନା ବଜାର ମଜା ନେଉଥିଲେ। ଏହି ମହୋତ୍ସବରେ 3 ଦିନ ଧରି ଅନ୍ନଛତ୍ର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗଦାନ କରିଥିଲେ। ଏଥିରେ କନ୍ଦାଢାପ ଗ୍ରାମ କେନ୍ଦ୍ର, ଭାଲେଶ୍ୱର ଅନ୍ୟାନ୍ୟ କେନ୍ଦ୍ରର କୁଲତା ସମାଜର ଶ୍ରଦ୍ଧାଳୁମାନେ ଓ କନ୍ଦାଢାପ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।